ଆଉ 3 ସପ୍ତାହ ପରେ ପ୍ରଥମ ପର୍ଯ୍ୟାୟ ଭୋଟ। ବିଜେଡି କଂଗ୍ରେସ ପ୍ରଥମ ଦଫା ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। ଟିକେଟ୍ ଘୋଷଣା ପରେ ଦଳ ଭିତରେ ଅଧିକ ତେଜିବାରେ ଲାଗିଛି କନ୍ଦଳ। ବିଦ୍ରୋହୀ ନେତାଙ୍କ ଅସନ୍ତୋଷ ଦଳ ପାଇଁ ହୋଇଛି ଚିନ୍ତାର କାରଣ। ସୁନ୍ଦରଗଡ଼ର ପୂର୍ବତନ ବିଧାୟିକା ପ୍ରାର୍ଥୀ କୁସୁମ ଟେଟେ ବିଜେଡି ଛାଡ଼ିଥିବା ବେଳେ ବରଗଡ଼ର ଟାଣୁଆ କଂଗ୍ରେସ ନେତା ସାଧୁ ନେପାକ ହାତ ଛାଡ଼ିଛନ୍ତି।
ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୋଷ, ସିଧାସଳଖ ସୁପ୍ରିମୋଙ୍କ ପାଖରେ ଫେରାଦ। ସୁନ୍ଦରଗଡ଼ ପାଇଁ ଯୋଗେଶ ସିଂଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଗତଥରର ବିଧାୟିକା ପ୍ରାର୍ଥୀ କୁସୁମ ଟେଟେ ଖପ୍ପା। ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚି ଦଳରୁ ଇସ୍ତଫା ଦେଇଛନ୍ତି କୁସୁମ। ଯୋଗେଶ କହିଛନ୍ତି, ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସେ ଗ୍ରହଣ କରିଛନ୍ତି। ସେହିପରି ଜୁନାଗଡ଼ ପାଇଁ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି ପ୍ରମୋଦ ପଟ୍ଟନାୟକ, ଯାହାର ପ୍ରତିକ୍ରିୟା ରଖିଛନ୍ତି ଦିବ୍ୟଶଙ୍କର।
ଏଠି ପୁରା ଥାର୍ଡ ଫ୍ଲୋରଠୁ ନେଇକି ନବୀନ ନିବାସ ଯାଏ କଥା ହେଉଥିଲେ। ଆପଣମାନେ ବି ଜାଣିଥିବେ ମୋର କାର୍ଯ୍ୟକଳାପ। ମୁଁ 5 ବର୍ଷ ଗୋଟେ ଦିନ ବି କେମିତିଆ ବର୍ଷା ହୁଏ, କେମିତିଆ ଖରା ହୁଏ, କେମିତିଆ ଶୀତ ହୁଏ ମୁଁ ଜାଣିନଥିଲି। ସେଟା ମୋର କର୍ମୀମାନଙ୍କ ହାତରେ ମୁଁ ଛାଡ଼ିଛି, ମୋର କର୍ମୀ ଯାହା କହିବେ।
ଦେଖନ୍ତୁ, ତାଙ୍କର ସେଇଟା ବ୍ୟକ୍ତିଗତ ମତ, ସେଥିରେ ମୁଁ କିଛି କମେଣ୍ଟ କରିବା ପାଇଁ ମୁଁ ଚାହୁଁନାହିଁ। କିନ୍ତୁ ସୁନ୍ଦରଗଡ଼ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, ଆଉ ସେ ସୁନ୍ଦରଗଡ଼ବାସୀ ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଆଉ ସେ ଆଶୀର୍ବାଦ ନେଇକି ଆମେ ଆଗେ ବଢ଼ିବୁ।
ନିଶ୍ଚୟ ସାର୍, ଟିକଟ ମାନେ ପାଇଲିନି, ଛାଡ଼ିନି। ନବୀନ ପଟ୍ଟନାୟକ ତାଙ୍କ ଜବାବ ରକ୍ଷା କରିପାରିଲେନି ବୋଲି ମୁଁ ଟିକଟ ମାନେ ଛାଡ଼ୁଛି, ଦଳ ଛାଡ଼ିଲି ମୁଁ।
ଜନତା ଜନାର୍ଦ୍ଦନ ବହୁତ ବଡ଼ ଜନସଂଖ୍ୟା ଅଛି ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ତାଙ୍କରି ଆଶୀର୍ବାଦ ରହିଲେ ଯେକୌଣସି ପ୍ରାର୍ଥୀ ବି ତାର ବିଜୟ ହେବ।
କଂଗ୍ରେସରେ ବି ଅନୁରୂପ ସ୍ଥିତି। ବରଗଡ଼ ବିଧାନସଭା ପାଇଁ ଯୁବନେତା ନିପନ ଦାସଙ୍କୁ ଦଳ ପ୍ରାର୍ଥୀ କରିବା ପରେ ନିଆଁବାଣ ହୋଇଛନ୍ତି ପୂର୍ବତନ ବିଧାୟକ ସାଧୁ ନେପାକ। ଏଥିସହ ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତିଙ୍କ ପାଖକୁ ପଠାଇ ଦେଇଛନ୍ତି ଇସ୍ତଫା ପତ୍ର। ସାଧୁ ଖୋଲାଖୋଲି କହିଛନ୍ତି, ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ପ୍ରଥମରେ ଥିଲା, କିନ୍ତୁ କାହା ଚାପରେ ତାଙ୍କ ନାଁ ବାଦ୍ ଦିଆଗଲା। ବରଗଡ଼ ଆସନରୁ 2004ରେ ସାଧୁ ନେପାକ ବିଜେଡିର ଆନନ୍ଦ ଆଚାର୍ଯ୍ୟଙ୍କଠାରୁ ହାରିଯାଇଥିଲେ, ଯାହାର ପ୍ରତିଶୋଧ ନେଇଥିଲେ 2009ରେ। ଆନନ୍ଦଙ୍କୁ ହରାଇ ବିଜୟୀ ହୋଇଥିଲେ, କିନ୍ତୁ 2014ରେ ସ୍ୱର୍ଗତ ଆନନ୍ଦଙ୍କ ପୁଅ ଦେବେଶଙ୍କଠାରୁ ସାଧୁ ପରାସ୍ତ ହୋଇଥିଲେ।
ଦେଖୁନ୍, ଯେନ୍ମାନଙ୍କୁ ପ୍ରାର୍ଥୀ କରାଯାଇଛେ ମୁଇଁ ତାକୁ ତୀବ୍ର ବିରୋଧ କରୁଛେଁ। ମୁଇଁ ତାର ମାନେ ରିଜାଇନ୍ କଲି, ସେମାନଙ୍କୁ କାରଣ ପଚରାଲି କାହିଁ କରି ରିଜାଇନ୍ କର୍ମା ବୋଲିକିରି। ବେଲେ ସେମାନେ କହିଲେ, ଆଜ୍ଞା ଆମର ସାଙ୍ଗେ ଧୋକାବାଜି ହେଲା, ବିଶ୍ୱାସଘାତ ହେଲା, ଆମେ ଆପଣଙ୍କ ଲାଗି କଂଗ୍ରେସ ଦଳକେ ଆଇଥିଲୁ, ଆଜି ଯେନ୍ ପ୍ରକାରର କାରବାର ମାନେ ଏଇଟା ଦେଖୁଛୁଁ, ଆମେ ଆଜ୍ଞା ରହି ନାଇଁ ପାରୁ।
ପାରଳାଖେମୁଣ୍ଡିରୁ କଲ୍ୟାଣୀ ଗଜପତିଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ବିଜେଡି ଛାଡ଼ିଛନ୍ତି ପ୍ରମୁଖ ଆଶାୟୀ ତଥା ପୂର୍ବତନ ବିଧାୟକ କେ ନାରାୟଣ ରାଓ। ହତାଦର ନେତା ହାତ ଛାଡ଼ୁଛନ୍ତି। ସବୁ ଦଳରେ ବଢ଼ିବାରେ ଲାଗିଛି ବିଦ୍ରୋହୀ ନେତାଙ୍କ ସଂଖ୍ୟା, ଯାହା ନିର୍ବାଚନ ସମୟରେ ପାର୍ଟି ପାଇଁ ହୋଇଛି ବଡ଼ ଚିନ୍ତାର କାରଣ। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଛାଡ଼ିଲେ କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓ। ପ୍ରଥମ ଦଫା ପ୍ରାର୍ଥୀ ତାଲିକାରେ ତାଙ୍କ ନାମ ନ ରହିବାରୁ ଦଳ ଛାଡ଼ିଥିବା କହିଛନ୍ତି ଅର୍କକେଶରୀ। ଦିଲ୍ଲୀରେ ଅର୍କକେଶରୀ କହିଛନ୍ତି, କଳାହାଣ୍ଡିରୁ ଟିକେଟ୍ ପାଇଁ ବହୁ ଆଶା ଥିଲା, ତାଙ୍କୁ କିମ୍ବା ତାଙ୍କ ପତ୍ନୀଙ୍କୁ ବିଜେଡି ଟିକେଟ୍ ଦେଇଥାନ୍ତା ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ତାଲିକାରେ କାହାରି ନାଁ ନ ରହିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ଅର୍କକେଶରୀ। ତାଙ୍କୁ ଦଳରେ ଅଣଦେଖା କରାଯାଇଛି। କର୍ମୀଙ୍କ ସହ ଆଲୋଚନା ପରେ କେଉଁ ଦଳକୁ ଯିବି ସ୍ଥିର କରିବି ବୋଲି କହିଛନ୍ତି ଅର୍କକେଶରୀ।
ମୁଁ ତ ଶକ୍ ଅଛି ଲାଗି ଯେଉଁ ଏସ୍ୟୋର କରାହେଉଥିଲା କି ଆପଣ ଲଢ଼ିବେ କି ଆପଣଙ୍କର ୱାଇଫ୍ ଲଢ଼ିବେ, ଏସ୍ୟୋର କଲା ପରେ ଯେଉଁ ମର୍ଣ୍ଣିଂରେ ଯେଉଁ ଡିକ୍ଲେୟାର ହେଲା, ସେଠି ନାଁ ନ ଶୁଣିକିନା ଭାରି ସକିଂ ଲାଗିଲା। ନାଇଁ, ଏ ଯାଏଁ ତ ମୁଁ ଅନ୍ୟ ଦଳ ସାଙ୍ଗରେ ବି ଯୋଗାଯୋଗ ରଖିନି। ଲୋକ ସାଙ୍ଗରେ ମୋଷ୍ଟଲି ମୋ କଳାହାଣ୍ଡି ଲୋକ ସାଙ୍ଗରେ ମୁଁ ଯୋଗାଯୋଗ କରିକିନା କଥାବାର୍ତ୍ତା ହେଉଛି।
ସେହିଭଳି କନ୍ଧମାଳରେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଟିକେଟ୍ ନ ମିଳିବାକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଦଳରେ ଅଣଦେଖା କରାଯିବା ଓ ଟିକେଟ୍ ନ ମିଳିବା ମୋ ପାଇଁ ଆଶ୍ଚର୍ଯ୍ୟଜନକ ବୋଲି ପ୍ରତ୍ୟୁଷା କହିଛନ୍ତି।
परसेंट दिए हैं, तो ये शॉकिंग लगा कि जब हमारे अगेंस्ट में कोई, हम कॉन्फिडेंट हैं कि अगेंस्ट में हमारा कोई भी ऐसा चीज़ नहीं था, करप्शन में नहीं था और पार्टी के लिए भी अच्छा वर्क कर रहे थे और जनता के लिए भी काम कर रहे थे, तो it was very surprising कि why I was denied this ticket.
चाहे कुछ भी हो, अभी हम डिसाइड नहीं किए हैं और पार्टीज भी अप्रोच किए हैं। हम अभी हमारे सपोर्टर्स के साथ में कंसल्ट करके और हम जल्दी डिसाइड करेंगे।
ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଏପ୍ରିଲ 18 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜିଠାରୁ ନାମାଙ୍କନ ଆହ୍ୱାନ କରାଯାଇଛି। ଆଜିଠାରୁ ଆରମ୍ଭ ହେଉଥିବା ନାମାଙ୍କନ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ। 27 ତାରିଖରେ ନାମାଙ୍କନ ଯାଞ୍ଚ କରାଯିବ। 29 ତାରିଖରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ସରକାରୀ ଛୁଟି ଦିବସକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦିନରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏ ଆଶାୟୀ ପ୍ରାର୍ଥୀ ନାମାଙ୍କନ ଦାଖଲ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ 5ଟି ଲୋକସଭା ଓ 35ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି ପରେ ଚଳିତ ମାସ 28 ତାରିଖରେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ନିର୍ବାଚନର ସଠିକ୍ ପରିଚାଳନା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବା ସହିତ ଚଳିତ ମାସ 23 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ପୋଲିଂ ପ୍ରଶିକ୍ଷଣ ଆରମ୍ଭ ହେବ। ଗଞ୍ଜାମ ଜିଲ୍ଲାରେ ବିଧାନସଭା ସମେତ ଦୁଇଟି ଲୋକସଭା ଆସନ ପାଇଁ ଏପ୍ରିଲ 11 ଓ 18 ତାରିଖ ଧାର୍ଯ୍ୟ ହୋଇଛି। ଉଭୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲର ଦ୍ୱିତୀୟ ଦିନରେ ବ୍ରହ୍ମପୁରରେ ଏସ୍ୟୁସିଆଇର ସ୍ୱାଧୀନ ପ୍ରାର୍ଥୀ ଭାବେ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ଶିବାନୀ ଶଙ୍କର ମିଶ୍ର ଓ ଗୋପାଳପୁର ବିଧାନସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପି ଶିବପ୍ରସାଦ ରେଡ୍ଡି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ଆସିକା ଲୋକସଭା ଆସନ ପାଇଁ ସିପିଆଇ ପକ୍ଷରୁ ଶଙ୍କର ସାହୁ ଛତ୍ରପୁରରେ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ଦୁଇ ଦିନରେ ଉଭୟ ସାଂସଦ ଓ ବିଧାୟକ ଆସନ ପାଇଁ ମୋଟ 4 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନ ପାଇଁ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ନନ୍ଦିନୀ ଦେବୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି।
ତ ଆମର ଆସେମ୍ବଲି ୱାଇଜ୍ କି जो dedicated by women polling personnels ସେମାନେ ତାକୁ ଚଲାଇବେ। और ତା ସହିତ जो ମଡେଲ ବୁଥ୍ ଅଛି କି ଯେଉଁଠି ଆମେ ପବ୍ଲିକ ପାର୍ଟିସିପେସନ୍ ୟା କିଛି ଅନ୍ୟ ଲୋକମାନଙ୍କର କି जो କିଛି ପାର୍ଟିର ଲୋକ ନାହାନ୍ତି, ତାଙ୍କର ସହଯୋଗ ନେଇକି ତା ମଡେଲ ବୁଥ୍ କରାଯାଇଛି।
ସାଧାରଣ ଲୋକଙ୍କର ବହୁତ ସମସ୍ୟା ରହିଛି, ଯେଉଁଟା ଆଜି ପର୍ଯ୍ୟନ୍ତ ଯେଉଁମାନେ କଣ୍ଟିନ୍ୟୁସଲି MLA ହେଇକି ଜିତିଛନ୍ତି, କେହି ବି ଗୋଟିଏ ବି ସମସ୍ୟାର ସମାଧାନ କରିପାରି ନାହାନ୍ତି। ତେଣୁ SUCI communist ତରଫରୁ ଯଦି ମୁଁ ଜିତେ, ତାହେଲେ ନିଶ୍ଚିତ ଭାବରେ ଜନଗଣଙ୍କ ସମସ୍ୟା ନେଇକି ଦୀର୍ଘ ଗଣ ଆନ୍ଦୋଳନ ହେବ ଏବଂ ଦାବି ଯେମିତି ପୂରଣ ହେବ, ଜନଗଣ ଯେମିତି ତାଙ୍କର ନ୍ୟାଯ୍ୟ ହକ୍ ପାଇବେ, ସେଇ ଉଦ୍ଦେଶ୍ୟରେ ହିଁ ମୁଁ ଏଇ ଇଲେକ୍ସନରେ କଣ୍ଟେଷ୍ଟ।
ଜିତିବା ହାରିବା is not important. ଆମର ଯେଉଁ ପାଇଁ ଆମେ ଯେଉଁ ବିଷୟ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବାକୁ ଚାହୁଁଛୁ, ସେଇ ବିଷୟ ନେଇକି ଲୋକମାନଙ୍କୁ ସଚେତନ କରିବୁ ଏବଂ ପ୍ରତିବାଦର ସ୍ୱରଟାକୁ ଉତ୍ତେଜନ କରିବା ପାଇଁ SUCI communist ଦୀର୍ଘ ଦିନ ହେଲା କାମ ଚାଲିଛି। ଆଉ ଏଇଟା ଗୋଟେ ଆମକୁ ସୁଯୋଗ ମିଳିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିବାରୁ ଦଳୀୟ ପ୍ରାର୍ଥୀ ସେମାନଙ୍କର ସମର୍ଥକଙ୍କ ସହ ବିଧାନସଭା ଓ ଲୋକସଭା ଆସନ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି। ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ସମର୍ଥକଙ୍କ ସହ ନିର୍ବାଚନ ମଣ୍ଡଳୀରେ ଶୋଭାଯାତ୍ରା କରିଛନ୍ତି। ସେହିପରି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ବି ପ୍ରଚାର ଜରିଆରେ ମତଦାତାଙ୍କ ନିକଟରେ ପହଞ୍ଚିଛନ୍ତି।
ପ୍ରକଟ କରିବେ ଯେ ଏଭଳି ଗୋଟେ ବିପ୍ଳବୀ ପାର୍ଟି ଆସିବ, କ୍ଷମତାକୁ ଆସିବ ଏବଂ ଆମ ଆସିକା ଅଞ୍ଚଳର ବିକାଶ ହେବ। ନିଶ୍ଚିତ ଭାବେ ଜନମଙ୍ଗଳର ଆଶା, ଜନଲୋକର ଆଶା ପୂରଣ ହେବ ଏବଂ ଏ ଅଞ୍ଚଳର ବିକାଶ ହେବ ଏବଂ ଆମେ ଆଗକୁ ଯାଇପାରିବା।
କୃଷି ଏବଂ ବେକାରୀ ହେଉଛି ମୂଳ ସମସ୍ୟା। ଯୋଜନା ସର୍ବସ୍ୱ ନାହିଁ। କଂଗ୍ରେସ ଯାହା କହେ ତାହା କରେ। ତାହା ଏହି ନିର୍ବାଚନ ମଣ୍ଡଳୀରେ ଯଦି ଜନତା ଆମକୁ ବହୁମତ ସାବ୍ୟସ୍ତ କରନ୍ତି, ସରକାର ଆସେ, ତେବେ ତାହା ଅତି ସ୍ୱଳ୍ପ ସମୟରେ ପାଳନ ହେବ। ଏହା ହେଉଛି ଆମର ବାଦା।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯେଉଁ ଆଶା ବିଶ୍ୱାସ ଗରିବ ଲୋକମାନଙ୍କ ପାଇଁ ରଖିଛନ୍ତି, ନିଶ୍ଚିତ ଭାବେ ମୁଁ ବିଧାୟକ ହେଲା ପରେ ଆଉ ଯାହା ବାକି ଅଛି ତାହା ପୂରଣ କରିବି। ଯେଉଁମାନେ ବିଜେପିରେ ଅଛନ୍ତି, ସେଇମାନେ ବିଭ୍ରାଟ କରୁଛନ୍ତି ଆମ ବିଜୁ ଜନତା ଦଳକୁ। ସେଇମାନଙ୍କର କିଛି ଫରକ ପଡ଼ିବନି, ସେଇମାନେ ଯାହା କଲେ ବି।
ପୋଲସରା ବିଜେଡି ପ୍ରାର୍ଥୀ ଶ୍ରୀକାନ୍ତ ସାହୁଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଛନ୍ତି ପୋଲସରାର ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନଙ୍କ ସହ ଅନେକ ସରପଞ୍ଚ ଓ ବରିଷ୍ଠ କର୍ମୀ। ଶ୍ରୀକାନ୍ତ ସାହୁ ପୋଲସରାରେ ଲୋକପ୍ରିୟତା ହରାଇଛନ୍ତି। ତାଙ୍କ ନାଁରେ ମିଥ୍ୟା ସତ୍ୟପାଠର ଅଭିଯୋଗ ମଧ୍ୟ ଅଛି। ଅନେକ ଦୁର୍ନୀତି ଓ ଅପରାଧରେ ବି ସେ ସମ୍ପୃକ୍ତ। ସେଥିପାଇଁ ତାଙ୍କ ପ୍ରାର୍ଥିତ୍ୱ ଫେରାଇ ନେବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଦଳର ଅନେକ କର୍ମୀ। ଏଥିସହ ଯୋଗ୍ୟ ପ୍ରାର୍ଥୀ ଆରତୀ ଦେବୀଙ୍କୁ ଟିକେଟ୍ ଦେବାକୁ ଦାବି କରାଯାଇଛି।
दूसरा କନଷ୍ଟିଟ୍ୟୁଏନ୍ସିର जो ଶ୍ରୀକାନ୍ତ ସାହୁ को टिकट ଦିଆଗଲା, ସେଥିରେ ଆମେ ଅସନ୍ତୁଷ୍ଟ ଅଛୁ, କାହିଁକି ତାଙ୍କ ନାଁରେ ସଙ୍ଗୀନ ଅପରାଧ କିଛି ଅଛି ଯେ ଆମେ 5-6 ଜଣ ଦେଇଛୁ, ଆପଣମାନଙ୍କୁ ନିବେଦନ କରିଛୁ ଟିକଟ ପାଇଁ। ସେମାନଙ୍କ ଭିତରୁ ତାଙ୍କୁ ଛାଡ଼ିକରି ଏମାନଙ୍କ ଭିତରୁ ଯାହାକୁ ବି ଦେଲେ ଆମେ ସେଟାକୁ ଗ୍ରହଣ କରିବୁ।
ଜ୍ୱଳନ୍ତ ଉଦାହରଣ ଆମେ ଦେଖିଥିବେ, ଥାନା ପୋଡ଼ି ହେଇଯାଇଥିଲା, ପିଲା ରେପ୍ ହେଇଯାଇଥିଲା। ଏମିତି ଦୁର୍ନୀତିର ବହୁତ ଗୁଡ଼ିଏ ଅଞ୍ଚଳରେ ହେଇଛି। ସେ ଦୁର୍ନୀତିକି ରୋକିବା ପାଇଁ ଆମେ ପରିବର୍ତ୍ତନ ଚାହିଁଥିଲୁ ଏବଂ ନୂତନ କ୍ୟାଣ୍ଡିଡେଟ୍କୁ ଆମେ ଆଣିବା ପାଇଁ ଯେଉଁ ସମସ୍ତେ ଚାହୁଁଥିଲୁ, ସେଇଟା ନ ହେବାରୁ ଆଜି ଆମେ ସମସ୍ତେ ଅସନ୍ତୁଷ୍ଟ।
2019 ସାଧାରଣ ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଜିଲ୍ଲାର ପଦ୍ମପୁର, ବିଜେପୁର, ବଟଲି, ବରଗଡ଼ ଓ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର 1378 ବୁଥରେ ମତଦାନ ପାଇଁ ବ୍ୟବସ୍ଥା କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ 73ଟି ବୁଥରେ ସିସିଟିଭି କ୍ୟାମେରା, 23ଟି ସ୍ଥାନରେ ଭିଡିଓ ରେକର୍ଡିଂ, 64 ଜଣ ମାଇକ୍ରୋ ଅବଜର୍ଭରଙ୍କ ସହ 147ଟି ବୁଥରେ କରାଯାଇଛି ୱେବକାଷ୍ଟିଂ ବ୍ୟବସ୍ଥା। ସେପଟେ କଂଗ୍ରେସ ପକ୍ଷରୁ ବରଗଡ଼ ଲୋକସଭା ଆସନରୁ ପ୍ରଦୀପ ଦେବତା, ଅତାବିରା ଆସନରୁ ନିହାର ମହାନନ୍ଦ, ବରଗଡ଼ ଆସନରୁ ନିପନ ଦାସ ଓ ପଦ୍ମପୁର ଆସନରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ଘୋଷିତ ହୋଇଛନ୍ତି। ବରଗଡ଼ ଲୋକସଭା ଅଧୀନସ୍ଥ ପଦ୍ମପୁର, ବିଜେପୁର, ବରଗଡ଼, ବାଟଲି, ଅତାବିରା, ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏପ୍ରିଲ 18ରେ ଭୋଟିଂ ହେବ। ଏଥିଲାଗି ଆଜିଠାରୁ ମାର୍ଚ୍ଚ 26 ତାରିଖ ଯାଏ ଅପରାହ୍ନ 3ଟା ଯାଏ ପ୍ରାର୍ଥୀ ଆବେଦନ କରିପାରିବେ। ମାର୍ଚ୍ଚ 27ରେ ନାମାଙ୍କନ ପତ୍ର ଯାଞ୍ଚ ଓ 29 ତାରିଖ ଅପରାହ୍ନରେ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଜିଲ୍ଲାପାଳ ଘୋଷଣା କରିଛନ୍ତି। ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ କଂଗ୍ରେସ ପ୍ରାର୍ଥୀ ବରଗଡ଼ ଜିଲ୍ଲାରେ କୃଷି ଋଣ ଛାଡ଼, ବରଗଡ଼ ସୋହେଲା ରାୟପୁର ରେଳପଥ ନିର୍ମାଣ, କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ସହ ଯୁବଗୋଷ୍ଠୀ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପ୍ରତିଶ୍ରୁତି ନେଇ ଜନତାଙ୍କ ନିକଟକୁ ଯିବେ କହିଛନ୍ତି।
କଲେକ୍ଟର ହିସାବରେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଆମର ସମସ୍ତ ଜାଗାରେ ନୋଟିଫିକେସନ୍ 11ଟା ସୁଦ୍ଧା ପବ୍ଲିକେସନ୍ କରାଯାଇଛି। ସେହିଭଳି ବରଗଡ଼ ଜିଲ୍ଲାର 5ଟି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମର ଯେଉଁ 3ଟି ରିଟର୍ଣ୍ଣିଂ ଅଫିସର ଅଛନ୍ତି, ବରଗଡ଼ ସବ୍ କଲେକ୍ଟର ଏବଂ ପଦ୍ମପୁର ସବ୍ କଲେକ୍ଟର ଏବଂ ADM Bargarh, ଏମାନେ ମଧ୍ୟ ଆମର 5ଟି ଆସେମ୍ବଲି ସେଗମେଣ୍ଟ ପାଇଁ ଆଜି ତାଙ୍କର ନୋଟିଫିକେସନ୍ ସବୁ ଜାଗାରେ ପବ୍ଲିକେସନ୍ କରିଛନ୍ତି।
ଆମର ମୁଖ୍ୟ ମୁଦ୍ଦା କଂଗ୍ରେସ ଦଳର ଦୁଇ ତିନିଟା ରହିଛି, ଯୋଉଟାକି ଧାନର MSP price. Congress ଯୋଉଟା କହେ ସେଟା କରେ। ଏମାନେ ସବୁବେଳେ କୁମ୍ଭୀର କାନ୍ଦଣା ଚାଷୀମାନଙ୍କ ପାଇଁ କରୁଛନ୍ତି, କିନ୍ତୁ କଂଗ୍ରେସ 2600 ଟଙ୍କା ଆପଣ ନିଜେ ଜାଣିଛନ୍ତି 10 ଦିନ ଭିତରେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଛତିଶଗଡ଼ ମଧ୍ୟପ୍ରଦେଶରେ, କିନ୍ତୁ 2 ଘଣ୍ଟା ଭିତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କରିକିରି ଦେଖେଇଲେ, ସମସ୍ତ ଲୋନ୍ ମାଫ କଲେ, 2600 ଟଙ୍କା MSP କଲେ। ସେଇ ସେମ୍ ଜିନିଷ ଏଇଠି 2600 ଟଙ୍କା MSP ହେବ, ସମସ୍ତ ପୁରୁଣା ନୂଆ ଲୋନ୍ ସବୁ ମାଫ ହେବ ଏବଂ ପ୍ରତ୍ୟେକ ଚାଷୀଙ୍କୁ ଗୋଟେ ଗୋଟେ ସୋଲାର ପମ୍ପ ଦିଆଯିବ।
ଫେର୍ ଥରେ କଂଗ୍ରେସ ଦଳ ମୋର ଉପରେ ଆସ୍ଥା ରଖିକରି ଯେନ୍ ଲଢ଼ବାର୍ ଲାଗି ଗୋଟେ ସୁଯୋଗ ଦେଇଛନ୍। ତାରପରେ ଆସ୍ମା ନିର୍ବାଚନକେ, ନିର୍ବାଚନ ପ୍ରସ୍ତୁତିର କଥା ଯଦି କହମା ବୋଲେ ମୁଇଁ ଆଗରୁ ବି କହିଥିଲି ଯେ ଏରିଆଟା ଆମର ଅତାବିରା ଅଞ୍ଚଳ ହେଉଛି ଗୋଟେ ଚାଷୀର ଅଞ୍ଚଳ। ଚାଷୀଙ୍କର ସୁଖ ଦୁଃଖରେ ଯିଏ ଠିଆ ହେବା ନିଶ୍ଚିତ ରୂପରେ ସେ ବିଜୟ ଲାଭ କରବା।
ପୋଖରୀରେ ବୁଡ଼ି ପଞ୍ଚମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ। ଏଭଳି ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କନ୍ଧପଡ଼ା ଗାଁରେ। ମୃତକ ଛାତ୍ର ହେଉଛନ୍ତି ସୂର୍ଯ୍ୟକାନ୍ତ ବେହେରା। ସୂର୍ଯ୍ୟକାନ୍ତ ପରୀକ୍ଷା ଦେଇ ଘରକୁ ଫେରିବା ପରେ ସାଙ୍ଗଙ୍କ ସହିତ ଗାଁ ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ଅସାବଧାନତା ବଶତଃ ପୋଖରୀରେ ବୁଡ଼ି ଯାଇଥିଲେ। ସମ୍ପର୍କୀୟମାନେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ମାତ୍ର 2-3 ଦିନର ବ୍ୟବଧାନ, ଆସୁଛି ରଙ୍ଗର ପର୍ବ ହୋଲି। ଗୋଟିଏ ପଟେ ବିମାନରେ ବସି ଘର ଘର ବୁଲି ପ୍ରଭୁ ରାଧାମୋହନ ଭୋଗ ଖାଇବା ସହିତ ଅବିର ଖେଳ ଆରମ୍ଭ କରିଦେଲେଣି। ଆଉ ସେପଟେ ପରେ ବଜାରରେ ମେଲାଣିର ରଙ୍ଗ ପସରା। ରଙ୍ଗ ବେପାରକୁ ନେଇ ପୁରା ବ୍ୟସ୍ତ କଟକ ସହରର ବ୍ୟବସାୟୀ। ଉଭୟ ହୋଲସେଲ ତଥା ରିଟେଲ ବଜାରରେ ଜୋର ଧରିଲାଣି ବ୍ୟବସାୟ।
ଧୀରେ ଧୀରେ ରଙ୍ଗୀନ ହେବା ଆରମ୍ଭ କଲାଣି ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ସହର। ଗୋଟିଏ ପଟେ ଦୋଳ ମେଳଣ ଯାତ୍ରା କଟକ ସହରରେ ଆରମ୍ଭ ହୋଇସାରିଥିବା ବେଳେ ବିମାନରେ ବସି ବୁଲି ବୁଲି ଭୋଗ ଖାଇ ଅବିର ଖେଳିଲେଣି ରାଧାକୃଷ୍ଣ ଜୀଉ। ସେପଟେ ଲୋକେ ବି ପ୍ରସ୍ତୁତ ହେଲେଣି ହୋଲି ପର୍ବ ପାଇଁ। ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ହୋଲିକୁ ନେଇ ବେଶ ଉତ୍ସାହିତ। ରଙ୍ଗ ବ୍ୟବସାୟୀ ଭଳିକି ଭଳି ରଙ୍ଗର ପସରା ମେଲାଇ ସାରିଲେଣି। ନାନା ପ୍ରକାରର ଟୋପି, ମୁଖା ସହିତ ବିଭିନ୍ନ ପ୍ରକାର ଭେରାଇଟି ପିଚକାରୀ ଦେଖିବାକୁ ମିଳୁଛି। ହୋଲି ଉତ୍ସବର ଆଗମନକୁ ନେଇ ଉତ୍ସାହିତ କଟକବାସୀ। ବୁଧବାରଠାରୁ ଆରମ୍ଭ ହୋଇଯାଉଛି ମାରୱାଡ଼ି ସମ୍ପ୍ରଦାୟର ହୋଲି ଖେଳ।
ଏଇସବୁ ଦୋକାନରେ ତ କଟକ ମାର୍କେଟରେ ତ ଏତେ ଆମର କେଉଟ ସାହିରେ ଦୋକାନ ଲାଗିଛି, ତ ମୋତେ ସବୁଠୁ ବଢ଼ିଆ ଏଇ ମାର୍କେଟଟା ଭଲ ଲାଗେ। ହୋଲି ଆସିଲେ ତ କହିବା କଥା ନାହିଁ, ମନଟା ତ ପୁରା ପିଲା ଭଳିଆ ଆମର ହେଇଯାଏ। ଆଉ ରୋଷେଇ ବାସ ଧୁମଧାମ ବହୁତ ଆନନ୍ଦରେ ମନାଉ ଆମେ। ଆଉ ମୋତେ ତ ଭାରି ଖୁସି ଲାଗେ ଯେ ମୁଁ ହୋଲି ଖେଳିବାଟା ସବୁଠୁ ବଢ଼ିଆ।
होली के लिए ज़बरदस्त तैयारी चल रहा है। बेसिकली गुलाल, पिचकारी, अबीर फबीर सब लेकर मतलब बच्चों लोग 3 दिन से लगे हैं। और वैसे भी कल से हम लोग का होली शुरू है। कल हम अगी पूर्णिमा जैसा आपको बोलते हैं, कल हमारा वो मारवाड़ी पट्टी में अगी पूर्णिमा कल है। कल से हम लोग का होली 23 तारीख तक।
ଦୋକାନଗୁଡ଼ିକରେ ଗଦା ହୋଇଛି ଭଳିକି ଭଳି ହୋଲି ସାମଗ୍ରୀ। ତେବେ ବେଶୀ ଦେଖିବାକୁ ମିଳୁନାହିଁ ପେଟ ଚିପା ପ୍ଲାଷ୍ଟିକ ରଙ୍ଗ ବୋତଲ, colour tank, water gun, fancy pressure gun, fancy pipe, ଚଷମା, ବେଲୁନ କଲର, ସ୍ପ୍ରେ ଅବିର, ସ୍ପ୍ରେ ଗୋଲ୍ଡେନ୍ ସିଲଭର ପେଷ୍ଟ ଆଦି କେତେ କ'ଣ ଗଦା କଲେଣି ବ୍ୟବସାୟୀ। ବ୍ରହ୍ମରାକ୍ଷସ ମୁଖାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ମିଳୁଛି ସବୁ ପ୍ରକାର ମୁଖା। ରାଜ୍ୟ ବାହାରୁ ଆମଦାନୀ ହେଉଛି ଅନେକ ଜିନିଷ। ରାସାୟନିକ ରଙ୍ଗ କିଣିବାକୁ ଗ୍ରାହକ ଆଉ ବେଶୀ ପସନ୍ଦ କରୁନଥିବା ବେଳେ ଚାଇନା ତିଆରି ହୋଲି ସାମଗ୍ରୀ କିଣିବାକୁ ଗ୍ରାହକ ନାରାଜ। ବ୍ୟବସାୟୀ ବି ରଖୁନାହାନ୍ତି ଚାଇନା ମାଲ। ଭିନ୍ନ ଭିନ୍ନ ସାମଗ୍ରୀର ରହିଛି ଭିନ୍ନ ଭିନ୍ନ ଦର।
ପିଲାଙ୍କୁ ଆଖି ଆଗରେ ରଖିକିନା ଆମେ କେମିକାଲ ରାସାୟନିକ ରଙ୍ଗ ଉପରେ କିଛି ଆଣୁନୁ। ଯାହା ଆଣୁଛୁ ବି ଆଉ ପିଲା ଲୋକ, ଘର ଲୋକ ଯିଏ ବି ଆସୁଛନ୍ତି, ଖାଲି ହର୍ବାଲ ଗୁଲାଲ ହଉ ବା ସେଣ୍ଟେଡ଼ ଗୁଲାଲ ହଉ, ଗୁଲାଲ ଉପରେ ଖେଳ କରୁଛନ୍ତି। କେହି କେମିକାଲ ରଙ୍ଗକୁ ଆଉ ପଚାରୁନାହାନ୍ତି। ସେମିତି ଆମେ ଚାଇନା, ସେଥିପାଇଁ ଆମେ ଚାଇନା ଆଇଟମ୍ ଉପରେ କିଛି ଆଇଟମ୍ ପରଚେଜିଂ କରୁନୁ। ଏ ବର୍ଷ ଚାଇନା ଆଇଟମ୍ ପୁରା ବନ୍ଦ କରିଛୁ। ଯାହା ରଖୁଛୁ ମେକ୍ ଇନ୍ ଇଣ୍ଡିଆ ମାଲ।
ସୁରକ୍ଷିତ ହୋଲି ପାଇଁ କେବଳ ପ୍ରାକୃତିକ ରଙ୍ଗ ନୁହେଁ, ଛୋଟମାନଙ୍କୁ ଏନେଇ ବଡ଼ମାନେ ସଚେତନ କରିବା ଦରକାର। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କାଳିଆ ଯୋଜନାକୁ ନେଇ ପୁଣି ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ବିଜେପି କୃଷକ ମୋର୍ଚ୍ଚାର ଅଭିଯୋଗ ଯେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ହିତାଧିକାରୀଙ୍କ ପାଖକୁ ମେସେଜ ଆସୁଛି ହେଲେ ଟଙ୍କା ଆସୁନାହିଁ। 9 ଲକ୍ଷ ହିତାଧିକାରୀଙ୍କୁ ରାଜ୍ୟ ସରକାର କାଳିଆ ଯୋଜନାଭୁକ୍ତ କରିଥିବା କହୁଥିବା ବେଳେ ବାସ୍ତବତା କିନ୍ତୁ ଅଲଗା ବୋଲି ଅଭିଯୋଗ କରିଛି ବିଜେପି। ଏହାର ଜବାବ ରଖିଛି ବିଜେଡି। ଦଳ କହିଛି କାଳିଆ ଯୋଜନାର ସଫଳତାକୁ ନେଇ ଭୟଭୀତ ବିଜେପି, ସେଥିପାଇଁ ଏମିତି ଅମୂଳକ ଅଭିଯୋଗ ଆଣିଛି।
କିଶୋର ନାୟକ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇସାରିଲେଣି, କାଳିଆ ପାଇନାହାନ୍ତି। ଅର୍ଥ 9 ଲକ୍ଷ ଯେଉଁ ତାଲିକା ପଠେଇଲେ ବୋଲି କହିଲେ, ସେଥିରେ ତାଙ୍କ ନାଁ ଯାଇଥିଲା, କିନ୍ତୁ ଟଙ୍କା ସେ ପାଇନାହିଁ। ଇଏ 20-22 ଥର ଯାହା ନାଁ ଅଛି ତାକୁ 20-22 ଥର ପଇସା ଯାଇଛି କି ମୋଟେ ପଇସା ଯାଇନି, ଇଏ କଥା ବିଷୟରେ ତ ସ୍ପଷ୍ଟୀକରଣ କିଏ ଜଣେ ଦେବା ଦରକାର।
କାଳିଆ ଯୋଜନା ବିଜୁ ଜନତା ଦଳ ସରକାରର ଏକ ଲୋକାଭିମୁଖୀ ଯୋଜନା, ଯାହାକି ଓଡ଼ିଶାର ପୁରପଲ୍ଲୀରେ, ପ୍ରତ୍ୟେକଟି ଗାଁରେ, ପ୍ରତ୍ୟେକଟି ପୁରପଲ୍ଲୀରେ, ପ୍ରତ୍ୟେକଟି ଚାଷୀ ପରିବାରରେ ପହଞ୍ଚିଛି ଏବଂ ଏହାର ସଫଳତାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ଭୟଭୀତ ଏବଂ ସେଇ ଭୟର ସ୍ୱରୂପେ ଏ ପ୍ରକାର ଭାବରେ ବିଭ୍ରାନ୍ତିକର ପ୍ରେସମିଟ୍ କରୁଛନ୍ତି।
ବିଲୁପ୍ତ ଧାନ ବିହନ ସଂରକ୍ଷଣ ଦିଗରେ ଅହରହ ଉଦ୍ୟମ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି କମଳା ପୂଜାରୀ। ରାଷ୍ଟ୍ରପତି ଭବନରେ ଗତ 16 ତାରିଖରେ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରି କୋରାପୁଟ ଫେରିବା ପରେ ତାଙ୍କୁ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବର୍ଦ୍ଧନା ସଭାରେ ଯେ ଏଯାବତ୍ ଦାରିଦ୍ର୍ୟରୁ ମୁକୁଳି ପାରିନାହାନ୍ତି ଓ ଏଥିଲାଗି ସେ ତାଙ୍କ ଆଖି ଅପରେସନ କରିପାରୁନାହାନ୍ତି ବୋଲି କହି କାନ୍ଦିଥିଲେ। କମଳାଙ୍କ ପାରମ୍ପରିକ ଧାନ ବିହନ ସଂଗ୍ରହ କଳା ଓ କୌଶଳକୁ ପ୍ରଥମେ କୋରାପୁଟ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଲୋକଲୋଚନକୁ ଆଣିଥିଲା। ପୂର୍ବରୁ ଏହି ବିରଳ ଅଭିଯାନ ପାଇଁ କମଳା ସାଉଥ ଆଫ୍ରିକାରେ ଇକ୍ୟୁଟର ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ରାଜ୍ୟ ସରକାର କମଳାଙ୍କୁ ଯୋଜନା ବୋର୍ଡ ସଦସ୍ୟ ଭାବେ ମନୋନୀତ କରିଛନ୍ତି।
ଭେଟଇଲି ଆର୍ ପଦ୍ମଶ୍ରୀର ଦେଲା ଖାତା ଆଇଲୁ ଦୁଇ ଲୋକ ହାତ ଯୋଡ଼ି କରି ବୋଲା ଆଇଲୁ ମା ଭଲ ଲାଗିନି ମା ମୁଇଁ ଆଇଲି ବାବୁ ବୋଲି କହିଲି କହିରି ରାଷ୍ଟ୍ରପତି ଦେଲା ପଦ୍ମ ଫୁଲ ଫାଟ ଦେଲା ମକେ କିନି ଦାରିଲେ ରଖିଲି ସେମିତି କାନ୍ଦଲି ରାସି ବାଟ ବାରିଲି ଆର୍ ଖାଇକରି ନା କାନ୍ଦୁସ୍ତା।
ସମୟ ହୋଇଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।